ନମସ୍କାର, ମୁଁ ବନଜା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ନୂଆ ପ୍ରକାରର ମାଛ ଭଜା ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କର ଏଇ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଏମିତିକା ନୂଆ ନୂଆ ରେସିପି ବନେଇବା ପାଇଁ। ଏବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଏଇଠି ମୁଁ ଦୁଇଟି ମାଛ ନେଇଛି ଆଉ ଏଇ ମାଛ ହେଉଛି ବାଙ୍ଗଡା ମାଛ। ତ ଆପଣ ଏଠି ଯେକୌଣସି ମାଛକୁ ନେଇକି ମଧ୍ୟ ଏମିତି ଭାଜିପାରିବେ। ପ୍ରଥମେ ଆମେ ଏ ମାଛରେ ଫାଳେ ଲେମ୍ବୁର ରସକୁ ଦେଇନେବା। ମନେ ରଖିଥିବେ, ପ୍ରଥମେ ଲେମ୍ବୁ ରସ ଦେଇନେବେ, ଯାହାଫଳରେ ତା ଭିତରକୁ ଯାଇକି ବହୁତ ବଢ଼ିଆ ସ୍ୱାଦ ଦେବ। ତା ଉପରେ ଏବେ ଆମେ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇକି ଭଲସେ ଏହାକୁ ହାତରେ ଗୋଳେଇକି ମାଛର କଟ୍ ଜାଗାରେ ସବୁ ଦେଇନେବା ବା ଏହାକୁ ପ୍ରଥମ ମ୍ୟାରିନେଟ୍ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇକି ରଖିନେବା ଏହାକୁ। ତେବେ ଚାଲନ୍ତୁ ଏହା ପାଇଁ ଆଉ ଗୋଟେ ମସଲା ବନେଇ ନେବା। ଏବେ ଏହାକୁ ସାଇଡ୍ କରିନେବା। ଆଉ ମସଲା ବନେଇବା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ବାଉଲ ଆଉ ତା ଦେହରେ ନେଇଯାଉଛି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ଆଉ ଅଧା ଚାମଚ ଏଠି ଆମର ଚିଲି ପାଉଡର, ଯୋଉଟାକି ରାଗ ଅଛି। ଆଉ ଏବେ ନେଇଯିବା ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡର ଆଉ ହାଫ୍ ଚାମଚ ଏଠି ନେଇଛି ମୁଁ ମାଛ ମସଲା, ଗୋଟେ ଚାମଚ ନେଇ ନେବା ଜିରା ମସଲା, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳିକୁ ଭିଜେଇ ରଖିଥିଲି। ଏବେ ତେନ୍ତୁଳିକୁ ଭଲସେ ଚକଟି ନେଇକି ତାର ରସକୁ ଏଥିରେ ଦେଇନେବା। ଏବେ ମସଲା ସବୁକୁ ମିକ୍ସ କରିନେବା। ମାଛର ଦୁଇ ସାଇଡ୍ କଟ୍ ଥିବା ଜାଗାରେ ହିଁ ମସଲାକୁ ଭଲସେ ଦେଇନେବା। ଯେମିତି ମସଲାଟା ଭିତରକୁ ଯାଇପାରିବ, ସେଇ ହିସାବରେ ମସଲାକୁ ଦେବେ। ଆଉ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ରଖିନେବା। ମାଛକୁ ମ୍ୟାରିନେଟ୍ କରି ରଖିବାର ଏବେ ଆମକୁ 30 ମିନିଟ୍ ବା ଅଧଘଣ୍ଟା ହେଇସାରିଛି। ଏବେ ଏହା ଉପରେ ଗୋଟେ କ୍ରିସ୍ପି କୋଟିଂ ଦେବା ଆମେ। ସେଥିପାଇଁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ଅଧା କପ୍ ଚାଉଳ ଗୁଣ୍ଡ ନେଇଛି। ତା ସହିତ ଗୋଟେ ଛୋଟ ଚାମଚର ଅଧା ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଏବଂ ଅଧା ଚାମଚ କାଶ୍ମୀରୀ ଚିଲି ପାଉଡର ଏବଂ ସ୍ୱାଦ ଅନୁସାରେ ଲୁଣ। ଆଗରୁ ମଧ୍ୟ ଆମେ ମାଛରେ ବହୁତ ସାରା ମସଲା ପକାଇଛେ, ତ ଏଠି ଆପଣ ବହୁତ କମ୍ ମସଲା ନେବେ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏହାକୁ କୋଟ୍ କରିନେବା ଭଲସେ। ଦୁଇ ସାଇଡ଼ରୁ ଭଲସେ କୋଟିଂ କରିଦେବା, ଯେମିତି ମସଲା ଆଉ ଦେଖାଯାଉନଥିବ, ଏହାର ଉପରେ କେବଳ ଏଇ ସୁଜିର ମସଲା ହିଁ ଆସିଯାଇଥିବ। ତ ଏପଟରେ ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି ଆଉ ତା ଦେହରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଭଲସେ ଗରମ ହେଇଗଲା ପରେ ମାଛକୁ ଏବେ ଆମେ ଦେଇନେବା। ମନେ ରଖିବେ, ଏଠି ଟିକେ ବଡ଼ କଢ଼େଇ ନେବେ। ଦେଖନ୍ତୁ, ମୋର ଏଠି ମାଛ ଟିକେ ବଡ଼ ହେଇଯାଇଛି, ହେଲେ କଢ଼େଇଟି ମୋ ପାଖରେ ଟିକେ ଛୋଟ କଢ଼େଇ ଥିଲା, ତ ସେଥିପାଇଁ ମାଛ ଟିକେ ଭାଜିବାରେ ଅସୁବିଧା ହେଉଥିଲା। କିନ୍ତୁ ଆପଣ ଯଦି ଛୋଟ ମାଛ ନେଉଛନ୍ତି ତ ଭଲ କଥା, ନହେଲେ ଆପଣ ଏଇଠି ବଡ଼ କଢ଼େଇ ନେଇଯିବେ, ବହୁତ ଭଲସେ ମାଛ ଭାଜି ହେଇଯିବ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଦେବେ। 3ରୁ 4 ମିନିଟ୍ ହେବା ପରେ ଏବେ ମୁଁ ଏହାକୁ ଲେଉଟାଇ ନେଉଛି। ତଳ ସାଇଡ଼୍ ଭଲସେ ଫ୍ରାଏ ହେବାକୁ ଦେଉଛି। ଏହାକୁ ମଧ୍ୟ 3ରୁ 4 ମିନିଟ୍ ଭଲସେ ଫ୍ରାଏ କରିନେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଦେଖନ୍ତୁ, ଏବେ ତଳ ସାଇଡ଼୍ ମାଛ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ତ ମାଛ ଭଜା ଆମର ରେଡି ହେଇଯାଇଛି। ଏବେ ଏହାକୁ ଗୋଟେ ଟିସୁ ପେପରକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ ଭଜା। ତ ଏବେ ମୁଁ କିଛି ପିଆଜକୁ କାଟି ରଖି ନେଉଛି ଆଉ ତା ସହିତ ନେଇଯାଉଛି ଲେମ୍ବୁ। ଖାଇଲା ବେଳେ ଆପଣମାନେ ଲେମ୍ବୁ ଚିପୁଡ଼ିକି ଖାଇବେ, ସତରେ ମାଛ ବହୁତ ବଢ଼ିଆ ଟେଷ୍ଟ ରହିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।